ଦେଖନ୍ତୁ, ଯେଉଁଭଳି ସଂସ୍ଥାକୁ OSSSC ଦାୟିତ୍ୱ ଦେଇଛି, ସେମାନେ ପୂର୍ବରୁ ଅଯୋଗ୍ୟତାର ପ୍ରମାଣ ଦେଇସାରିଛନ୍ତି। ସିଫି ଟେକ୍ନୋଲୋଜି ପୂର୍ବରୁ ପ୍ରଶ୍ନପତ୍ର ଲିକ୍ କରିକି ତାର ଲୋକମାନେ ଗିରଫ ହେଇଛନ୍ତି, ସେ କମ୍ପାନୀ ବ୍ଲାକ୍ ଲିଷ୍ଟେଡ଼ ହେଇଛି, ସେ କମ୍ପାନୀ ଅଲରେଡ଼ି ଅଯୋଗ୍ୟତାର ପରିଚୟ ଦେଇସାରିଛି। ଏବଂ ସିଫି ଟେକ୍ନୋଲୋଜି ଯେତେବେଳେ ପୁନର୍ବାର ଗୋଟେ ମାନେ ଓଡ଼ିଶାକୁ ସେଣ୍ଟର ଚୁଜ୍ର ଦାୟିତ୍ୱ ଦେଇଛି, ଯେଉଁ ସେଣ୍ଟର ଗୁଡ଼ାକ ଚୁଜ୍ କରିଛି, ଗତକାଲି ସେମାନେ ମଧ୍ୟ ତାର ଅଯୋଗ୍ୟତାର ପ୍ରମାଣ ଦେଇଦେଲେ। ଆପଣ ଦେଖିବେ ସେ ସେଣ୍ଟର, ସେ ଜାଗାରେ ଗୋଟେ କଲ୍ୟାଣୀ ମଣ୍ଡପଟେ ସେଣ୍ଟର ହେଇଯାଇଛି, ସାଇବର କ୍ୟାଫେଟେ ସେଣ୍ଟର ହେଇଯାଇଛି, ତଳେ ହୋଟେଲ ସାଇଡ଼୍ରେ ରୁମ୍ ନାହିଁ, ଗୋଟେ ଚପଲ ଥୋଇବା ପାଇଁ ଜାଗା ନାହିଁ, ସେଠି ସେମାନେ କରିଛନ୍ତି। ସେଟା ହେଲା ଷ୍ଟୁଡେଣ୍ଟ ୱେଟିଂ ଏରିଆ। ଗୋଟିଏ ହୋଟେଲର କିଚେନରେ, ସାଇଡ଼୍ରେ ଯେଉଁ ହୋଟେଲ ଅଛି, ହୋଟେଲର କିଚେନରେ ସେମାନେ ପୁରୁଷ ମହିଳାଙ୍କୁ ଗୋଟାଏ ଜାଗାରେ ଚେକିଂ କରୁଛନ୍ତି। ଏତେ ଅବ୍ୟବସ୍ଥା, ତାମାନେ ସେ ସେଣ୍ଟର ମଧ୍ୟ ତାର ଅଯୋଗ୍ୟତାର ପ୍ରମାଣ ଦେଇଦେଲା। ଆମର କହିବାର ପ୍ରଶ୍ନ ହେଉଛି, ଏ ଏତେ ଅଯୋଗ୍ୟତାର ହାର ପିନ୍ଧି ବୁଲୁଥିବା ସଂସ୍ଥାମାନେ କେମିତି ମେଧାବୀମାନଙ୍କର ଯୋଗ୍ୟତା ସ୍ଥିର କରିବେ? ଦ୍ୱିତୀୟ ପ୍ରଶ୍ନ ହେଉଛି, କାଲି ଯେଉଁ ଏକ୍ଜାମରେ ବିଭ୍ରାଟ ହେଲା, ଯେଉଁ ନୟାପଲ୍ଲୀସ୍ଥିତ ଯେଉଁ SSB ଯେଉଁ ସେଣ୍ଟରରେ ଏକ୍ଜାମ୍ ହେଉଥିଲା, ଯେଉଁଠି ବିଭ୍ରାଟ ହେଲା, ଯେଉଁଠି ଧରା ପଡ଼ିଲା ଭାତ ହାଣ୍ଡିରୁ ଗୋଟାଏ ଭାତ ଚିପୁଡ଼ିଆ ଯା ପୁରା ଭାତ ହାଣ୍ଡି ର ମାପଦଣ୍ଡ ସ୍ଥିର କରିବା ସମାନ, ଯେଉଁ ଜାଗାରୁ ସେ ମାନେ ପିଲାମାନେ ବିଭ୍ରାଟ ସୃଷ୍ଟି ହେଲା, ସେତେବେଳେ ଆପଣ ଦେଖିବେ ସେ ଜାଗାରେ 5ଟା ପରେ, 5:30 ପରେ ସେଠି ଏକ୍ଜାମ୍ ଆରମ୍ଭ ହେଲା। ସମାନ ସ୍ଲଟ୍ରେ ସାରା ଓଡ଼ିଶାରେ 3:30ରୁ 5 ପରେ ଏକ୍ଜାମ୍ ସରିଗଲା ପରେ ସମାନ ପ୍ରଶ୍ନପତ୍ରରେ, ସେଇ ପ୍ରଶ୍ନପତ୍ରରେ ପୁଣି 5ଟା ପରେ ଏକ୍ଜାମ୍ ହେଲା କିପରି? ଏଇଟା କ'ଣ ପ୍ରଶ୍ନପତ୍ର ପ୍ରଘଟ ନୁହେଁ କି? ପ୍ରଶ୍ନପତ୍ର ପ୍ରଘଟ ହେଇସାରିବା ପରେ ଗୋଟେ କ୍ଲାସ୍ 2 ଅଫିସର, ଗ୍ରୁପ୍ ବିର ଗୋଟେ ଅଫିସର ପୋଷ୍ଟ ପାଇଁ ଓଡ଼ିଶାରେ ଯଦି ସରକାରୀ ନିଯୁକ୍ତି ପାଇଁ ପରୀକ୍ଷା ହେଉଛି, ତାହେଲେ ଆପଣ ଚିନ୍ତା କରନ୍ତୁ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା, ଓଡ଼ିଶାରେ ନିଯୁକ୍ତି ପ୍ରକ୍ରିୟା କେଉଁଭଳି ଢଙ୍ଗରେ ଚାଲିଥିଲା ଏବଂ ଚାଲିଛି। ଆମେ ଦାବି ରଖିବୁ ଏ ମୋହନ ସରକାର ମୌନ ନ ରହି ତୁରନ୍ତ ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଯେଉଁମାନେ ୟା ପଛରେ ଅଛନ୍ତି, ଯେଉଁମାନେ ଦାୟୀ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତଦନ୍ତ ହେଉ। ନିଶ୍ଚିତ ଭାବରେ ଆପଣ ଦେଖିବେ ଓଡ଼ିଶାରେ ଯେଉଁ ମେଧାବୀମାନେ ଅଛନ୍ତି, ସେମାନେ ଜୟଦେବ ଭବନ ବାରଣ୍ଡା, କେଉଁଠି MLA colony park, ଆମେ ଦେଖୁଛୁ ପ୍ରତିଦିନ କେଉଁଠି ଦାଣ୍ଡ ପିଣ୍ଡାରେ ବସି ପାଠ ପଢ଼ୁଛନ୍ତି ସରକାରୀ ଚାକିରିଟିଏ କରିବା ପାଇଁ। ବର୍ଷ ବର୍ଷର ସେମାନଙ୍କର ପରିଶ୍ରମ, କିନ୍ତୁ ଶେଷରେ ଫଳ ଆସିଲା ବେଳକୁ ଶୂନ। ଏଠି ଦୁର୍ନୀତି ଭ୍ରଷ୍ଟାଚାର ଆମେ ଆଗରୁ ମଧ୍ୟ ବାରମ୍ବାର ଅଭିଯୋଗ କରିଥିଲୁ, କିନ୍ତୁ ତାପରେ ସରକାର କର୍ଣ୍ଣପାତ ନ କରିବା ଫଳରେ ଆଜି ଏଭଳି ଏକ ସମସ୍ୟା ଉପୁଜିଲା ଏବଂ 5.5 ଲକ୍ଷ ପିଲା ହେଲେ ଏହାର ଆପ୍ଲିକାଣ୍ଟ। ଆପଣ ମାନେ ଚିନ୍ତା କରନ୍ତୁ, 5.5 ଲକ୍ଷ ପିଲାଙ୍କର ଭବିଷ୍ୟତ ସହିତ ଏମାନେ ଖେଳ ଖେଳୁଛନ୍ତି। ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। ଗୋଟେ ପିଲା 1:30ରେ ଗେଟ୍ରେ ଏଣ୍ଟ୍ରି ଟାଇମ୍ ଥିଲା, ମ୍ୟାଣ୍ଡେଟୋରୀ ଥିଲା, ସିଏ 5:30 ବେଳେ ଗେଟ୍ରେ ଏଣ୍ଟ୍ରି କରୁଛି, ମାନେ ତାର ମେଣ୍ଟାଲ କଣ୍ଡିସନ୍ କ'ଣ ଥିବ, ସେ ପରୀକ୍ଷା କ'ଣ ଦେବ? ଏଇଟା ମାନେ ନିହାତି ଭାବରେ ଆମେ କହିବା ଯେ ପିଲାମାନଙ୍କୁ ହାରାସମେଣ୍ଟ କରାଯାଉଛି, ପରୀକ୍ଷା ନାଁରେ, ଏକ୍ଜାମ୍ ନାଁରେ ସ୍କାମ୍ କରୁଛନ୍ତି, ପିଲାମାନଙ୍କୁ ହ୍ୟାରାସ୍ କରୁଛନ୍ତି। ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତୁରନ୍ତ ଏ ପରୀକ୍ଷାକୁ ବାତିଲ କରି ସ୍ୱଚ୍ଛତାର ସହିତ ପୁନର୍ବାର କେଉଁଭଳି ଭାବରେ ପରୀକ୍ଷା କରାଯିବ ମୋହନ ସରକାର ନିଷ୍ପତ୍ତି ନିଅନ୍ତୁ। ନଚେତ୍ ପିଲାମାନେ ରାଜରାସ୍ତାକୁ ଆସିବେ ଏବଂ ପ୍ରଶ୍ନ ଯେତେବେଳେ କରିବେ ପରିସ୍ଥିତି ବହୁତ ଭୟଙ୍କର ହେବ।